ଏବେ ରାଜ୍ୟର କୋଣେ ଅନୁକୋଣରେ ଥିବା ଅଧିକାଂଶ ଗାଁର ଏଣ୍ଟ୍ରି ପଏଣ୍ଟରେ ଦେଖିବାକୁ ମିଳୁଛି ସରକାରୀ ବୋର୍ଡ, ଯେଉଁଥିରେ ଜିଲ୍ଲା ପରିମଳ ବିଭାଗ ପକ୍ଷରୁ ଲେଖା ରହୁଛି ବାହ୍ୟ ମଳମୁକ୍ତ ଆଦର୍ଶ ଗ୍ରାମ। ଅର୍ଥାତ୍ ଗାଁର ଘରେ ଘରେ ପାଇଖାନାର ସୁବିଧା ଉପଲବ୍ଧ, ଆଉ ଗାଁର କୌଣସି ଗ୍ରାମବାସୀ ପଦାକୁ ମଳତ୍ୟାଗ ପାଇଁ ଯାଉନାହାନ୍ତି। କିନ୍ତୁ ଫମ୍ପା ମାଠିଆର ଶବ୍ଦ ଯେମିତି ବହୁତ ଜୋର, ସେମିତି ଏ ସରକାରୀ ଫଳକଟିର ଅରିଜିନାଲିଟି। ଗାଁର ପ୍ରବେଶ ପଥରେ ଥିବା ବୋର୍ଡକୁ ଦେଖିବା ପରେ ଗାଁ ଭିତରର ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଏଠି ଚାଲିଛି ଗାଲୁଆଙ୍କ ବାରବାଟୀ ଚାଷ। ବିଭାଗୀୟ ଅଧିକାରୀମାନେ ଗାଁଗୁଡ଼ିକରେ ସରକାରଙ୍କର ଯୋଜନା ସଫଳ କରିବା ସ୍ୱପ୍ନକୁ ସାକାର କରିବାର ପ୍ରହସନ ଦେଖାଇ ଦେଇ ନିଶରେ ତେଲ ଦେଇ ଶୋଇପଡ଼ୁଛନ୍ତି, ଯାହାର ଅସଲ ରହସ୍ୟ କିନ୍ତୁ ଅଲଗା। ଏ ହେଉଛି ଅନୁଗୁଳ ଜିଲ୍ଲା ନନ୍ଦପୁର ଗ୍ରାମର ଦୃଶ୍ୟ। ଆଜି ବି ଏ ଗ୍ରାମର ଲୋକମାନେ ରାତି ପାହିଲେ ପାଣି ବୋତଲ, ପାଣି ଲୋଟା ନେଇ ଚାଲି ଆସନ୍ତି ରାସ୍ତା କଡ଼କୁ, ନହେଲେ ବିଲ ହୁଡ଼ାକୁ। ସତେ ଯେମିତି ସେମାନଙ୍କ ପାଇଁ ଏହା ହେଉଛି ମଳତ୍ୟାଗ କରିବାର ସଠିକ୍ ଜାଗା। ଆମେ ତ କହିଲୁ ଏ ଗୋଟିଏ ଅଞ୍ଚଳର କଥା, ଏଠାରେ ପ୍ରଶ୍ନ ଉଠୁଛି ସତରେ କ'ଣ ଆମ ରାଜ୍ୟର ଗାଁଗୁଡ଼ିକ ବାହ୍ୟ ମଳମୁକ୍ତ? ଏବେ ବି ଅଧିକାଂଶ ଗ୍ରାମାଞ୍ଚଳର ପ୍ରାୟ 80% ଅଞ୍ଚଳରୁ 50% ଜନସାଧାରଣ ପଦାକୁ ମଳତ୍ୟାଗ ପାଇଁ ଯାଇଥାନ୍ତି। ଜନସାଧାରଣଙ୍କ ପାଇଁ ଥିବା ରାସ୍ତାର ଉଭୟ ପାର୍ଶ୍ୱ ଖାଲି ପଡ଼ିଆ, ବିଲ ହୁଡ଼ା, ଗାଁ ପୋଖରୀ ହୁଡ଼ାରେ ଏମାନେ ନିର୍ବିକାରେ ମଳତ୍ୟାଗ କରନ୍ତି। ଆଉ ସେ ସମୟ କିଏ ଆସିଲା ଗଲା ତା ଉପରେ ନଜର ବି ପଡ଼େନି। ଏମିତିକି କିଛି ସମୟରେ ତ ସେମାନଙ୍କୁ ପଚାରିଲେ ଉତ୍ତର ମିଳେ, କ'ଣ ଦେଖିପାରୁନ ଆମେ ହଗୁଛୁ, ଟିକେ ଅପେକ୍ଷା କରିପାରୁନ ଯେ ଚାଲି ଆସୁଛ। ପୁଣି ଆଉ କେତେ ତ ଭଦ୍ରାମି ଦେଖାଇ ଅର୍ଦ୍ଧନଗ୍ନ ଅବସ୍ଥାରେ ଠିଆ ହୋଇପଡ଼ନ୍ତି। ପରିବେଶ ପ୍ରଦୂଷଣରୁ ରକ୍ଷା ମିଳିବା ପାଇଁ ସରକାର ଘରେ ଘରେ ଯୋଗାଇ ଦେଲେ ପାଇଖାନା, କିନ୍ତୁ ରାଜନୈତିକ ଚାପ, ଲାଞ୍ଚଖୋର ମନୋବୃତ୍ତି କାରଣରୁ ସରକାରୀ ଯୋଜନା ସବୁ ଲୋକହିତରେ ଲାଗିପାରୁନି କିମ୍ବା ଯୋଜନାର ସଫଳ ରୂପାୟନ ବି ହୋଇପାରୁନାହିଁ। ଅସଲି ସତ ତ ହେଲା ରାଜ୍ୟର କୌଣସି ଗାଁ ବାହ୍ୟ ମଳମୁକ୍ତ ନୁହେଁ। ସରକାର ଯୋଜନାର ଅର୍ଥକୁ ଖୁଲମଖୁଲା ଦୁରୁପଯୋଗ କରିବା ସହିତ ହଡ଼ପ କରାଯାଉଛି ସ୍ଥାନୀୟ ବାବୁମାନଙ୍କ ଦ୍ୱାରା। ପିସି ଆଉ କମିଶନ କାରବାର ଯୋଗୁଁ ସବୁ ଯୋଜନାର ହେଉଛି ବାଟମାରଣା, ଆଉ ଯୋଜନାର ସିଂହଭାଗ ଯାଉଛି ଲାଞ୍ଚଖୋର ଦଲାଲ ଆଉ ଦୁର୍ନୀତିଖୋର ଅଫିସରମାନଙ୍କ ପକେଟକୁ। ବିଭାଗୀୟ ଅଧିକାରୀମାନେ ରାଜନୈତିକ ଚାପମୁକ୍ତ ହୋଇ ସଚୋଟ ଓ ନିରପେକ୍ଷ ଭାବେ ଘଟଣାର ଅନୁଧ୍ୟାନ ଓ ତଦନ୍ତ କଲେ ସବୁକିଛିର ଖୁଲାସା ଆପେ ଆପେ ହେଇଯିବ। କାହିଁକି ନା ଫଳକରେ ବାହ୍ୟ ମଳମୁକ୍ତ ଲେଖିଦେଲେ ତାହା ବାସ୍ତବରେ ପରିଣତ ହୋଇଯିବନି। ମିଛି ମିଛିକା କାଗଜପତ୍ର ଆଉ ବୋର୍ଡରେ ନ ଲେଖି ବାସ୍ତବରେ ଗାଁଗୁଡ଼ିକୁ ବାହ୍ୟ ମଳମୁକ୍ତ କରି ସବୁଜ ସୁନ୍ଦର ରାଜ୍ୟରେ ଗଢ଼ି ତୋଳିବାକୁ ସାଧାରଣରେ ଦାବି ହେଉଛି। ତେବେ ଜନସାଧାରଣଙ୍କର ଏ ଦାବି ସତରେ କେବେ ପୂରଣ ହେବ କି ପୁଣି ରାଜ୍ୟର ଆଉ ଯାହା କିଛି ଗାଁ ବାକି ରହିଛି ସେଥିରେ ବି ସେମିତି ବୋର୍ଡ ପରେ ବୋର୍ଡ ଲଗାଯାଇ ଘୋଷଣା କରାଯିବ, ତାହା ହିଁ ଦେଖିବାର କଥା। Bureau report, fast news.